ବନ୍ଧୁଗଣ, ହଳଦୀ ଏହା ସାଧାରଣରେ ସମସ୍ତଙ୍କ ଘରେ ପ୍ରତିଦିନ ବ୍ୟବହାର ହୋଇଥାଏ। କୁହାଯାଏ କି ହଳଦୀ ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏଣୁ ହଳଦୀ ଖାଦ୍ୟ ପଦାର୍ଥରେ ବା ରୋଷେଇରେ ବ୍ୟବହାର ନହେଲେ ମାତା ଲକ୍ଷ୍ମୀ ଅଶାନ୍ତି ହୋଇଥାନ୍ତି। କେହି କେହି କୁହନ୍ତି କି ହଳଦୀ ନ ପଡ଼ିଲେ ଖାଦ୍ୟ ସ୍ୱାଦହୀନ ଏବଂ ଅସୁନ୍ଦର ଦେଖାଯାଇଥାଏ। ଏଣୁ ହଳଦୀକୁ ଖାଦ୍ୟ ପଦାର୍ଥ ବା ରୋଷେଇ କାର୍ଯ୍ୟରେ ଲଗାଯାଇଥାଏ। କିନ୍ତୁ ଏହି ହଳଦୀରେ ଆହୁରି ଅନେକ ଚମତ୍କାରୀ ଗୁଣ ରହିଥାଏ କି ଯେଉଁ କାରଣରୁ ଜ୍ୟୋତିଷ ଶାସ୍ତ୍ର ବା ବାସ୍ତୁଶାସ୍ତ୍ରରେ ବହୁତ ପ୍ରଚଳନ ହୋଇଅଛି। ଏଣୁ ଏହାକୁ ଖାଦ୍ୟ ପଦାର୍ଥରେ ବ୍ୟବହାର ସହିତ ମାଙ୍ଗଳିକ କାର୍ଯ୍ୟ ଏବଂ ପୂଜାପାଠରେ ମଧ୍ୟ ବ୍ୟବହାର କରାଯାଇଥାଏ। ଶାସ୍ତ୍ରରେ ଏହା ମଧ୍ୟ କୁହାଯାଏ, ହଳଦୀକୁ ରୋଷେଇରେ ବା ଖାଦ୍ୟରେ ବ୍ୟବହାର କଲେ ଶରୀରରେ କୌଣସି ନକାରାତ୍ମକ ଉର୍ଜା ପ୍ରବେଶ କରିପାରିନଥାଏ। ହଳଦୀକୁ ଖାଇବା ସହିତ ହଳଦୀକୁ ଶରୀରରେ ଲଗାଇବା ଦ୍ୱାରା ଶରୀରରୁ ରୋଗ ଜୀବାଣୁ ନଷ୍ଟ କରିବା ସହିତ ସକାରାତ୍ମକ ଉର୍ଜା ଶରୀରରେ ବଢ଼ିଥାଏ, ଯାହାଦ୍ୱାରା କି ଶରୀର ଏବଂ ମନ ଶାନ୍ତ ଏବଂ ନିର୍ମଳ ହୋଇଯାଏ। ଏଥିପାଇଁ ଅତୀତରେ ହଳଦୀ ଲଗାଇ ଗାଧୋଇଥାନ୍ତି, କିନ୍ତୁ ଏହା ଆଜିକାଲି ଆଉ ଦେଖିବାକୁ ମିଳୁନାହିଁ ବା ହଳଦୀ ଲଗାଇ ଗାଧୋଇବାକୁ ଲୋକମାନେ ଆଜିକାଲି ପସନ୍ଦ କରୁନାହାନ୍ତି। କିନ୍ତୁ ଏହା ବଦଳରେ ଆପଣ ଛୋଟ ଉପାୟଟିଏ କରିପାରିବେ, ଯାହାଦ୍ୱାରା ଆପଣଙ୍କର ମାଙ୍ଗଳିକ ଦୋଷ ଦୂର ହୋଇଥାଏ, ବିବାହ ଯୋଗ ଦେଖାଦେଇଥାଏ, ଏମିତିକି ମନପସନ୍ଦର ଜୀବନସାଥୀଟିଏ ମିଳିଯାଇଥାଏ। ଏହି ସହଜ ଉପାୟଟି ହେଉଛି, ଆପଣ ପ୍ରତିଦିନ ଗାଧୋଇବା ପାଣିରେ କିଛି ହଳଦୀ ମିଶାଇ ସେହି ପାଣିରେ ଗାଧୋଇବେ। ଏପରି କଲେ ଭାଗ୍ୟରେ ପରିବର୍ତ୍ତନ ଆସିଥାଏ ଏବଂ ଭାଗ୍ୟ ଉଜ୍ଜଳମୟ ହୋଇଥାଏ। ବନ୍ଧୁଗଣ, ଆପଣମାନେ ଦେଖିଥିବେ ବିବାହ ସମୟରେ ହଳଦୀ ଲଗାଇ ବାଡ଼ୁଅ ପାଣି ଗାଧୋଇଥାନ୍ତି, କାରଣ ଏହା ବହୁତ ଶୁଭ ହୋଇଥାଏ, ଶରୀର ସକାରାତ୍ମକ ପୂର୍ଣ୍ଣ ହୋଇଯାଇଥାଏ। ଏହି ବିବାହ କାର୍ଯ୍ୟରେ କୌଣସି ବି ପାପଗ୍ରହଙ୍କର କୁପ୍ରଭାବ ନ ପଡ଼ୁ, ଏହି କାରଣରୁ ବିବାହରେ ହଳଦୀ ଲଗାଯାଇଥାଏ। ବନ୍ଧୁଗଣ, ଆପଣମାନେ ଦେଖିଥିବେ ପୁଅ ଝିଅଙ୍କର ବିବାହ ପରେ ଅନେକ ଘରେ ଅଶାନ୍ତି ବା ଝଗଡ଼ା ଦେଖାଯାଇଥାଏ। ଘରେ ସର୍ବଦା ଅଶାନ୍ତି ଲାଗି ରହିଥାଏ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ମନମାଳିନ୍ୟ ଦେଖାଦେଇଥାଏ। ଶାଶୁ ବୋହୂ ଭିତରେ ଝଗଡ଼ା ଲାଗିଥାଏ। ଏହିପରି ହେଉଥିଲେ ପ୍ରତିଦିନ ଏକ ତମ୍ବା ଲୋଟାରେ ପାଣି ଭରି ସେଥିରେ ଚିମୁଟାଏ ହଳଦୀ ମିଶାଇ ସେହି ପାଣିକୁ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ଏହି ସମସ୍ତ ପ୍ରକାରର ସମସ୍ୟା ଖୁବ୍ ଶୀଘ୍ର ଦୂର ହୋଇଥାଏ ଏବଂ ଯେଉଁମାନଙ୍କର ବିବାହ ବିଳମ୍ବ ହେଉଥାଏ, ସେମାନେ ଏହିପରି କଲେ ଖୁବ୍ ଶୀଘ୍ର ବିବାହ ହୋଇଥାଏ। ବନ୍ଧୁଗଣ, ଯେଉଁ ପିଲାମାନଙ୍କର ପାଠପଢ଼ାରେ ମନ ଲାଗୁନଥାଏ ଅବା ପାଠ ମନେ ରହୁନଥାଏ, ସର୍ବଦା ବିଚଳିତ ରହୁଥାନ୍ତି, ଦୁଷ୍ଟ ହେଉଥାନ୍ତି, ଏହିପରି କ୍ଷେତ୍ରରେ ଯଦି ଆପଣ ସେହି ପିଲାର ମଥାରେ ହଳଦୀର ଟୀକା ଲଗାଇ ଦିଅନ୍ତି ଏବଂ ଏହା ପ୍ରତିଦିନ କରନ୍ତି, ତେବେ ସେହି ପିଲାର ପାଠପଢ଼ାରେ ମନ ଲାଗିଥାଏ, ମନ ଶାନ୍ତ ହୋଇଥାଏ ଆଉ ଦୁଷ୍ଟ ହୋଇନଥାଏ, କାରଣ ସେମାନଙ୍କର ଗୁରୁ ବା ବୃହସ୍ପତି ଗ୍ରହଙ୍କର ପ୍ରଭାବ ମଜବୁତ ହୋଇଯାଏ। ବନ୍ଧୁଗଣ, ଖାଲି ଛୋଟ ପିଲାମାନେ ନୁହନ୍ତି, ବରଂ ଯେଉଁମାନଙ୍କର ବୃହସ୍ପତି ଗ୍ରହ ଦୁର୍ବଳ ଥାଏ ବା ବୃହସ୍ପତି ଖରାପ ଚାଲୁଥାଏ, ଏହି କ୍ଷେତ୍ରରେ ମୂଲ୍ୟବାନ ଧାତୁ ବା ପଥର ବ୍ୟବହାର କରିବା ପାଇଁ ଅସମର୍ଥ ରହୁଥିଲେ, ତେବେ 7ଟି ଗୋଟା ହଳଦୀକୁ ଏକ ହଳଦୀ ରଙ୍ଗର କପଡ଼ାରେ ବାନ୍ଧି କରି ଶୋଇବା ଘରେ ଟଙ୍ଗେଇ ଦିଅନ୍ତୁ କିମ୍ବା ପ୍ରତିଦିନ ସ୍ନାନ ଶୌଚ ଆଦି ସାରି ହଳଦୀର ଟୀକା ମଥାରେ ଲଗାନ୍ତୁ। ଏହାଦ୍ୱାରା ବୃହସ୍ପତି ଗ୍ରହ ମଜବୁତ ହୋଇଥାନ୍ତି। ବନ୍ଧୁଗଣ, ଯଦି ଆପଣଙ୍କର ଶନି ଗ୍ରହ ପ୍ରଭାବ ଖରାପ ଥିଲେ, ଶନିଦଶା ମହାଦଶା ଚାଲୁଥିଲେ, ଶନି ମନ୍ଦିରରେ ହେଉ ଅବା ଘରେ ହେଉ ଶନିଦେବଙ୍କ ପାଇଁ ଦୀପଟିଏ ଜାଳିବା ସମୟରେ ସେଥିରେ ସାମାନ୍ୟ ହଳଦୀ ପକାଇ ଦୀପ ଜଳାଇଲେ ଶନିଦଶା ଖୁବ୍ ଶୀଘ୍ର ଦୂର ହୋଇଥାଏ, ଶନି କଷ୍ଟ ମଧ୍ୟ ଦୂର ହୋଇଯାଏ। ବନ୍ଧୁଗଣ, ଯଦି ଆପଣ କୌଣସି ନୂଆ ଘର ତୋଳି ଗୃହ ପ୍ରବେଶ କରୁଛନ୍ତି, ସେହି ସମୟରେ ସ୍ୱାମୀ ସ୍ତ୍ରୀ ଦୁହେଁ ଏକ ପାତ୍ରରେ ହଳଦୀ ଗୋଳି ସେହି ହଳଦୀକୁ ଦୁଇ ହାତରେ ଲଗାଇ ଘରର କାନ୍ଥରେ ଥାପି ଦିଅନ୍ତୁ, ଯେପରି ଚିତା ପଡ଼ିଥାଏ। ସେହିପରି ସ୍ୱାମୀ ସ୍ତ୍ରୀ ଦୁହେଁ ଚିତା ପକାଇଲା ପରେ ହଳଦୀ ଛାପ କାନ୍ଥରେ ପକାଇ ଦିଅନ୍ତୁ। ଏପରି କଲେ ସେହି ଘରେ କେବେ ହେଲେ ଅଭାବ ଅନଟନ ଦେଖାଦେବ ନାହିଁ। ସୁନ୍ଦର ସଂସାର ଗଢ଼ି ଉଠିବ। ତାହା ସହିତ କୌଣସି ବାସ୍ତୁଦୋଷ ମଧ୍ୟ ରହିନଥାଏ। ବନ୍ଧୁଗଣ, ଆପଣ ଯଦି ପୁରୁଣା ଘରେ ରହୁଥାନ୍ତି, ତେବେ ସେହି ଘରର ବାସ୍ତୁଦୋଷ ଦୂର କରିବା ପାଇଁ ଏବଂ ସୁଖ ସମୃଦ୍ଧି ପାଇବା ପାଇଁ ଚାହୁଁଥିଲେ ଆପଣଙ୍କର ମୁଖ୍ୟ ଦ୍ୱାରରେ ହଳଦୀ ଦ୍ୱାରା ଗୋଟିଏ କିମ୍ବା ଦୁଇ ପାର୍ଶ୍ୱରେ ଦୁଇଟି ସ୍ୱସ୍ତିକ ଚିହ୍ନ କରିପାରିବେ। ଏହା କରିବା ଦ୍ୱାରା ଘରେ କୌଣସି ବି ନକାରାତ୍ମକ ଶକ୍ତି ପ୍ରବେଶ କରିପାରିନଥାଏ ଏବଂ ଧନ ବୈଭବର ବୃଦ୍ଧି ହୋଇଥାଏ। ବନ୍ଧୁଗଣ, ଯଦି ଜୀବନରେ କିଛି ଉନ୍ନତି ଚାହୁଁଥାନ୍ତି, ଚାକିରି, ବ୍ୟବସାୟ, ବିବାହ, ସନ୍ତାନ ଇତ୍ୟାଦିରେ ବିଘ୍ନ ଆସୁଥାଏ ଅବା ସମସ୍ୟା ଲାଗି ରହୁଥାଏ, ତେବେ ପ୍ରତି ଗୁରୁବାର ଦିନ ଗଣେଶଙ୍କୁ ହଳଦୀ ଅର୍ପଣ କରନ୍ତୁ। ଦେଖିବେ, ଖୁବ୍ ଶୀଘ୍ର ଏହିସବୁ ବିଘ୍ନ ଦୂର ହୋଇଥାଏ ଏବଂ ସେହିସବୁ ମନର ଇଚ୍ଛା ପୂରଣ ହୋଇଯାଏ। ଶ୍ରୀ ଗଣେଶଙ୍କର ଅପାର କୃପା ପ୍ରାପ୍ତି ହୋଇଥାଏ। ବିବାହ, ସନ୍ତାନ, ଚାକିରି, ବ୍ୟବସାୟରେ ଉନ୍ନତି ଦେଖାଦେଇଥାଏ। ଜୀବନରେ ସବୁକିଛି ମିଳିବାକୁ ଲାଗିଥାଏ। ତେବେ ବନ୍ଧୁଗଣ, ଆଜି ଆପଣମାନେ ଜାଣିଲେ ହଳଦୀର ଚମତ୍କାରୀ ଫାଇଦା ବିଷୟରେ। ତେବେ ଆପଣମାନେ ଯଦି ମାତା ଲକ୍ଷ୍ମୀଙ୍କର କୃପା ପାଇବାକୁ ଚାହୁଁଛନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।